ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ପିଠାର ରେସିପି। ପିଠା ମିଠା ଆପଣ ଏହାକୁ ଯାହା ବି କହିପାରନ୍ତି, କାହିଁକିନା ଏଇଟା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଖାସ କରି ବିହାରରେ ଏଇଟା ବହୁତ ହି ଫେମସ୍। ଚାଲନ୍ତୁ, ବେଶୀ କିଛି ଡେରି ନକରି ବହୁତ କମ୍ ସମୟରେ ବହୁତ ଶସ୍ତା ଜିନିଷରେ ଏଇ ସୁନ୍ଦର ପିଠାଟି ଆମେ ବନେଇକି ତିଆରି କରିବା, ଯେଉଁଟାକି ବାହାରୁ ଖାଇବା ପାଇଁ ବହୁତ କ୍ରିସ୍ପି ଲାଗିଥାଏ, ତା ସହିତ ଭିତରେ ଏକଦମ ନରମ ନରମ ଲାଗିଥାଏ ଖାଇବା ପାଇଁ, ତା ସହିତ ବହୁତ ହି ମିଠା ଥାଏ। ତା ସହିତ ଆପଣ ୟାକୁ ଥରେ ଖାଇଲେ ଦିଲ ଖୁସ ହେଇଯିବ ଆପଣଙ୍କର। ଆଉ ଆପଣ ଚାହିଁଲେ ୟାକୁ ମାସ ସଂଖ୍ୟା ବି ଷ୍ଟୋର କରିପାରିବେ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆମର ଏ ସୁନ୍ଦର ରେସିପି।
ରଜ ସ୍ପେଶାଲ ଏଇ ସୁନ୍ଦର ପିଠାଟିକୁ ବନାଇବା ପାଇଁ ମୁଁ ଏଠି ନେଇଯିବି କିଛି ମଇଦା। ତ ମୁଁ ଏଠି 3 କପ୍ ସେତିକି ମଇଦାକୁ ନେଇଛି। ଆପଣ ଚାହିଁଲେ ମଇଦା ଆଉ ଅଟାକୁ ମିଶେଇକି ବି ନେଇପାରିବେ। ଏଠି ଆମେ ଦେଇଦେବା 2 ବଡ଼ ଚାମଚ ସେତିକି ଘିଅକୁ। ଆପଣ ଚାହିଁଲେ, ଯଦି ଆପଣ ଛୋଟ ଚାମଚରେ ଦେଉଛନ୍ତି ନା, ତାହେଲେ 4 ଚାମଚ ଲାଗିବ, ନାଇଁ ତ ବଡ଼ ଚାମଚରେ ଦେଲେ ଆପଣଙ୍କୁ 2 ଚାମଚ ଘିଅରେ ହେଇଯିବ। ୟାକୁ ଆମେ ଭଲ ଭାବରେ ଗୋଟେ ଖାସ୍ତା ବନେଇ ନେବା। ଏଇଭଳି ଭାବରେ ଆପଣ ୟାକୁ ମାଲିସ କରିବେ। ଯଦି ଏଇଟା ଗୋଟେ ଏମିତି do ଟାଇପ୍ର ବନିଯାଉଛି, ତାହେଲେ ଜାଣିବେ ଯେ ଏଇଟା ଆପଣଙ୍କର ଖାସ୍ତା ବନିକି ରେଡ଼ି। ତ ଏବେ ଆମେ କ'ଣ କରିବା? ଅଳ୍ପ ଟିକେ ଟିକେ ପାଣି ଦେଇକି ୟାକୁ ଏଇଭଳି ଭାବରେ ଅଟା ଭଳି ଚକଡ଼ି ନେବା। ତ ୟାକୁ କଭର କରିକି ଛାଡ଼ିଦେବା। ଏଠି ନେଇଯିବା ଗୋଟେ ପ୍ୟାନ୍। ପ୍ୟାନ୍ରେ ଦେଇଦେବା 3 ବଡ଼ ଚାମଚ ଯେତିକି ଘିଅ। ସେଥିରେ ଦେଇଦେବା କିଛି ସୁଜିକୁ। ତ ମୁଁ ଏଠି 1 କପ୍ ଯେତିକି ସୁଜି ନେଇଛି। ଆଉ ତାପରେ ୟାକୁ ଭଲ ଭାବରେ ଭାଜି ନେବା। ସୁଜି ଭଲ ଭାବରେ ଟିକେ ଭାଜି ହେଇ ଆସିଲା ପରେ ୟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏଠି ମୁଁ ନେଇଯାଇଛି ନଡ଼ିଆ କୋରା। ତ ମୁଁ ନଡ଼ିଆକୁ ଗ୍ରାଇଣ୍ଡ କରି ନେଇଥିଲି, ଆପଣ ଚାହିଁଲେ ହାତରେ କୋରିକି ବି ନେଇପାରିବେ। ତାପରେ ଆମେ କ'ଣ କରିବା? ନଡ଼ିଆକୁ ବି ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ତ ନଡ଼ିଆ ଏଠି ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ୟାକୁ ଆମେ ଦେଇଦେବା ସୁଜିରେ। ତ ତାପରେ ଏଠି ମୁଁ ନେଇଯାଇଛି କିଛି ଡ୍ରାଏ ଫ୍ରୁଟ୍ସ, ଯେମିତିକି ଆସିବ ଆଲମଣ୍ଡ, ଆଉ ତାପରେ ବାଦାମ, କାଜୁ, କିସମିସ୍। ତ ଏଇଟା ମୁଁ ପକେଇଲା ଟାଇମ୍ରେ ନା ମୋ ଭିଡ଼ିଓଟା ଅଫ୍ ହେଇଯାଇଥିଲା, ତ ୟାକୁ ମୁଁ ଗୁଣ୍ଡ କରିକି ଦରଦରା ପେଶିକି ପକେଇ ନେଇଛି। ଏବେ ମୁଁ ଏଠି ଦେଇଦେବି ହାଫ୍ କପ୍ ଯେତିକି ମାୱା। ମାୱା ଦେଇସାରିବା ପରେ ୟାକୁ ମୁଁ ଭଲ ଭାବରେ ଏହି ଡ୍ରାଏ ଫ୍ରୁଟ୍ ସହିତ ଭଲ ଭାବରେ ୟାକୁ ମୁଁ ଏଇଭଳି ଭାବରେ ମିଶାଇ ନେବି। ଆପଣଙ୍କ ପାଖରେ ଯଦି ମାୱା ନାହିଁ, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ତାର ସଲ୍ୟୁସନ୍ ଆପଣଙ୍କୁ ଦେଇଦେବି। ଏଟାକୁ ବି ସେଇ ସୁଜି ନଡ଼ିଆ ସହିତ ମିକ୍ସ କରିନେବା। ଆଉ ତାପରେ ଏଥିରେ ଆମେ ଦେଇଦେବା ଚିନି। ଚିନିକୁ ମୁଁ ଏଠି ଗୁଣ୍ଡ କରିକି, ମାନେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି ଗୁଣ୍ଡ ଚିନି। ତ ଆମେ ଅଳ୍ପ ଅଳ୍ପ କରିକି ଏଥିରେ ଚିନି ଦେବା। ଯେତିକି ପରିମାଣରେ ମିଠାର ଆବଶ୍ୟକ ରହିବ, ସେତିକି ମାତ୍ରାରେ ଚିନି ଦେବା। ଏଠି ୟାକୁ ଭଲ ଭାବରେ ହାତ ସାହାଯ୍ୟରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆପଣ ଅଳ୍ପ ଅଳ୍ପ କରିକି ଚିନି ଦେବେ। ମୋତେ ଏଠି ଯେତିକି ଯେତିକି ଚିନି ଦରକାର ହେଉଛି, ମୁଁ ଥର ଥର କରିକି ଏଥିରେ ଚିନିକୁ ଆଡ଼୍ କରୁଛି। ତାପରେ ୟାକୁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଟିକେ ସାବଧାନ ରହିବେ ଆଉ ତାକୁ ଥଣ୍ଡା ହେଲା ପରେ ହିଁ ଏମିତି କରିବେ। ତ ଏଠି ଆମେ ଯେଉଁ ଡୋକୁ ଘୋଡ଼େଇକି ରଖିଥିଲେ, ସେଇ do ଆପଣ ଦେଖିପାରୁଥିବେ ଏଠି ବହୁତ ସଫ୍ଟ ହେଇଯାଇଛି। ଆମେ ଟିକେ ହାର୍ଡ଼ do ବନେଇଥିଲେ। ତ ଏଠି ଆମେ କ'ଣ କରିବା? ୟାର ଛୋଟ ଛୋଟ ଗୁଳା ସବୁକୁ ଏଇଭଳି ଭାବରେ ତିଆରି କରିନେବା। ତ ଛୋଟ ଛୋଟ ଗୁଳାରୁ ଗୋଟେ ଗୁଳାକୁ ନେବା ଆଉ ୟା ଉପରେ ଦେଇଦେବା ଅଳ୍ପ କିଛି ମଇଦା। ଆଉ ତାପରେ ଗୁଳାକୁ ଦେଇକି ଆମେ ଅଳ୍ପ ଟିକେ ତାକୁ ବେଲି ନେବା, ଯେମିତି ଆମର ଡୋଟା ପୁରା ପତଳା ହେଇକି ବେଲି ହେବ। ଆଉ ତା ସହିତ ଆପଣ ଯେଉଁ ଛୋଟ ଛୋଟ ଗୁଳା ଗୁଡ଼ା ଯେଉଁ କରିଛନ୍ତି ନା, ତ ଟିକେ ଛୋଟ ଛୋଟ ଗୁଳା କରିବେ। ରୁଟି ସାଇଜ୍ ଅପେକ୍ଷା ସେ ଟିକେ ଛୋଟ ହେବ, ଯେମିତିକି ପୁରୀ ଆମେ ବେଲୁଛେ। ତାପରେ ୟା ଚାରିପଟେ ଦେଇଦିଅନ୍ତୁ ପାଣି, ମଝିରେ ଦେଇଦିଅନ୍ତୁ ଷ୍ଟଫିଂକୁ। ଆଉ ତାପରେ ୟାକୁ ଏଇଭଳି ଭାବରେ ଏମିତି ଆପଣ ଚଉତି ଦିଅନ୍ତୁ। ଆପଣ ଚାହିଁଲେ ୟାକୁ କିଭଳି ଭାବରେ ବି ସେପ୍ ଦେଇପାରନ୍ତି, କିନ୍ତୁ ଏଇ ସେପ୍ଟା, ଏଇ ପିଠାର ଏଇ ସେପ୍ଟା ହିଁ ରହେ ଆଉ ତା ସହିତ ବହୁତ ଇଜି ବି ହେଇଥାଏ। ତ ଆପଣ ଟିପ ସାହାଯ୍ୟରେ ଏମିତି ଭଲ ଭାବରେ ପ୍ରେସ୍ କରିନିଅନ୍ତୁ। ତାପରେ ଯଦି ଆପଣ କିଛି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଚାମଚ ସାହାଯ୍ୟରେ ଆପଣ ଡିଜାଇନ୍ କରିପାରନ୍ତି। ଯଦି ଆପଣଙ୍କର ହାତରେ ଏଇଟା ହେଉନି, ତାହେଲେ ତ ୟାର ଗୋଟେ ଛାଞ୍ଚ ମିଳୁଛି, ଆପଣ ଚାହିଁଲେ ସେଇଥିରେ ବି ବନେଇ ପାରିବେ। କିନ୍ତୁ ମୋତେ କିଛି ଛାଞ୍ଚ ଦରକାର ପଡ଼ିଲାନି, ବାସ୍ ମୁଁ ଏଇଭଳି ଭାବରେ ହିଁ ସବୁ ପିଠାକୁ ବନେଇକି ତିଆରି କରିନେବି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଏଇଟା, ତା ସହିତ ବହୁତ ଟେଷ୍ଟି ବି ଲାଗେ ଖାଇବା ପାଇଁ। ତ ଏଠି ମୁଁ ନେଇଯାଇଛି କଡ଼େଇ। କଡ଼େଇରେ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଚେକ୍ କରିବାକୁ ମୁଁ ଏଠି ଛୋଟିଆ ଗୁଳାକୁ ପକେଇ ନେଇଛି। ତ ତେଲ ଏଇଭଳି ଭାବରେ ଗରମ ହେବା ଦରକାର କି ଆପଣ ଯେମିତି ଗୋଟେ ବ୍ୟାଟର ପକେଇବେ ନା, ମାନେ ଯେତେବେଳେ ଗୋଟେ ପିଠା ପକେଇବେ, ସେଟା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିବନି। ଯେମିତି ଆମେ ସିଙ୍ଗଡ଼ାକୁ ଫ୍ରାଏ କରୁଛୁ ନା ଏକଦମ ସ୍ଲୋ ଫ୍ଲେମ୍ରେ, ବା ସେଇଭଳି ଭାବରେ ହିଁ ଆମକୁ ଏଠି ତେଲକୁ ଗରମ କରିବାର ଅଛି। ଆଉ ତାପରେ ଏକଦମ ସ୍ଲୋ ଫ୍ଲେମ୍ରେ ହିଁ ଏ ପିଠାକୁ ଆମକୁ ଫ୍ରାଏ କରିବାର ଅଛି। ଦେଖନ୍ତୁ, ପୁରା ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଗୋଟେ ପଟ ସାଇଡ଼୍ ଦେଖିବେ ଟିକେ ହେଇ ଆସିଲା ପରେ ଆପଣ ୟାକୁ ଓଲଟେଇବେ ଏମିତି ହାଲକା ହାଲକା ହାତରେ। ତ ଦେଖିପାରୁଥିବେ ଆପଣ, ଏଠି ଆମର ସବୁ ପିଠା ବନିକି ରେଡ଼ି ହେଇଯାଇଛି। ଏଠି ଗୋଟେ ବ୍ୟାଚ୍ ପିଠା ବନିବା ପାଇଁ ପାଖାପାଖି 8 ମିନିଟ୍ ଖଣ୍ଡେ ଲାଗିଯାଏ ପୁରା ସ୍ଲୋ ଫ୍ଲେମ୍ରେ କଲାବେଳକୁ, କାହିଁକିନା ଏଥିରେ ନହେଲେ ବବୁଲ୍ ସୃଷ୍ଟି ହେବ। ତ ଯେମିତି ସିଙ୍ଗଡ଼ା ଆପଣ କରନ୍ତି ନା, ବାସ୍ ଡିଟୋ ସେଇଭଳିଆ। ତ ଏଠି ଆପଣ ଦେଖିପାରୁଥିବେ, ପିଠା ବର୍ତ୍ତମାନ ଆମର ଏଠି ବନିକି ରେଡ଼ି। ୟାକୁ ଏଇଭଳି ଭାବରେ ଆପଣ କାଢ଼ି ଆଣନ୍ତୁ। ମୁଁ ୟାର ସାଉଣ୍ଡ ବି ଆପଣଙ୍କୁ ଶୁଣାଉଛି, ଦେଖିବେ ବହୁତ କ୍ରିସ୍ପି ହେଇଛି ଆଉ ଭିତରଟା ବହୁତ ହି ସଫ୍ଟ। ଦେଖନ୍ତୁ, ତ ଏଠି ଆମର ସବୁ ପିଠା ବନିକି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏହି ଛୋଟ ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ରଜରେ ଏହି ପିଠାକୁ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ପିଠା କିଭଳି ଲାଗିଲା, ଭିଡ଼ିଓ କିଭଳି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଥିଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.